ସାହସିକତାର ସହିତ ନିଜ କର୍ତ୍ତବ୍ୟ ସମୟରେ ଆଖି ବୁଜିଥିଲେ ଅରିନ୍ଦମ। ସାମ୍ବାଦିକ ଜଗତର ଅବିସ୍ମରଣୀୟ କ୍ଷତି ଘଟିଛି ସାହସୀ ନିର୍ଭୀକ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ। ଗତ 2 ଦିନ ତଳେ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ଓଡ୍ରାଫ୍ ବୋଟ୍ରେ ଖବର ସଂଗ୍ରହ ପାଇଁ ଯାଇ ନିଜ ଜୀବନ ହାରିଥିଲେ ସାମ୍ବାଦିକ ଅରିନ୍ଦମ ଦାସ। ସେହି ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ବୃନ୍ଦ, ସମାଜସେବୀ ଓ ବୁଦ୍ଧିଜୀବୀ ଏକାଠି ହୋଇ ରିପୋର୍ଟର ଅରିନ୍ଦମଙ୍କ ସାହସ ଓ ବଳିଦାନକୁ ମନେ ପକାଇବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲା କର୍ମଜୀବୀ ସାମ୍ବାଦିକମାନେ ହାତରେ ମହମବତୀ ଧରି 2 ମିନିଟ୍ର ନୀରବ ପ୍ରାର୍ଥନା କରି ଅରିନ୍ଦମ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଓ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରିବା ସହିତ ଅରିନ୍ଦମଙ୍କର ଅମର ଆତ୍ମାର ସଦ୍ଗତି ଜ୍ଞାପନ କରିଛନ୍ତି।
ଗଲାକାଲି ମୋର ସହକର୍ମୀ, ଏକଦା ସହକର୍ମୀ ଥିଲେ, ପରମ ବନ୍ଧୁ ଅରିନ୍ଦମ ଦାସ, ଯୁବ ସାମ୍ବାଦିକ, ପ୍ରତିଭାବାନ ସାମ୍ବାଦିକ, ଯେଉଁଭଳି ଭାବରେ ତାଙ୍କର ଅକାଳ ବିୟୋଗ କାଲି ଘଟିଲା, ଟିଭି ପରଦାରେ ଆମେମାନେ ସମସ୍ତେ ସେ ଦୃଶ୍ୟ ଦେଖିଛନ୍ତି, ସାରା ଓଡ଼ିଶା ସେ ଦୃଶ୍ୟ ଦେଖିଛି। ଛାତି ଥରେଇ ଦେବା ପରି ଦୃଶ୍ୟ ଥିଲା। ଜୀବନକୁ ନିଜ ହାତ ପାପୁଲିରେ ସାଉଁଟି ନେବା ପାଇଁ ଯେଉଁ ବିକଳପଣ କାଲି ଅରିନ୍ଦମଙ୍କ ଭିତରେ ଥିଲା, ତାହା ଦେଖିଲା ପରେ ହାତ ପାଦ ଆଉ ଚଳିନଥିଲା। ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ ଅରିନ୍ଦମ ସୁସ୍ଥ ହୋଇ ଫେରନ୍ତୁ। ଦୁର୍ଭାଗ୍ୟ ଯେ ସନ୍ଧ୍ୟାରେ ଗୋଟେ ଅଶୁଭ ଖବର ଆସିଲା। କାଲି ସାରା ଓଡ଼ିଶା କାନ୍ଦିଛି। ବିଶେଷ କରି ସାମ୍ବାଦିକ ପରିବାର ଯେଉଁ ଥିଲେ, ସାମ୍ବାଦିକ ପରିବାରରେ କାଲି ଶୋକର ଛାୟା ଖେଳିଯାଇଛି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କିଭଳି ଭାବରେ ଗୋଟେ ଜୀବନ ଏମିତି ଆଖି ଆଗରେ ଚାଲିଗଲା। ତେବେ ତାଙ୍କ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ ଏ ଦୁଃଖ ସହିବା ପାଇଁ। ନିଶ୍ଚିତ ଭାବରେ କହିବି, ଓଡ଼ିଆ ସାମ୍ବାଦିକତାର ଏକ ମଣି ହଜିଗଲା। ଏ ଅରିନ୍ଦମ ଦାସଙ୍କର ଯେଉଁ ଶୂନ୍ୟସ୍ଥାନ ସେ ଯେଉଁ ସୃଷ୍ଟି କରିଛନ୍ତି, ତାହା ଆଉ ପୂରଣ ହୋଇପାରିବ ନାହିଁ।
ସମସ୍ତେ କେନ୍ଦ୍ରାପଡ଼ାର ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଅଫିସ ପାଖରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାଇଁ ଶୋକସଭା କରିଥିଲୁ, ନୀରବ ପ୍ରାର୍ଥନା କରିଥିଲୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କଲୁ। ସ୍ୱର୍ଗତ ଅରିନ୍ଦମ ଦାସ ଓଡ଼ିଶାର ଜଣେ ଜଣାଶୁଣା ପ୍ରତିଭାବାନ ସାମ୍ବାଦିକ, ଯିଏ ସାହସର ଏକ ଜ୍ୱଳନ୍ତ ନିଦର୍ଶନ। ବିପଦପୂର୍ଣ୍ଣ ପରିସ୍ଥିତିରେ ଆଗୁଆ ସମ୍ବାଦ ସଂଗ୍ରହ କରିବା ଏବଂ ଜୀବନ୍ତ ସମ୍ବାଦ ସଂଗ୍ରହ କରିବା ଏବଂ ଫଟୋ ଉଠାଇବା, ଏଇ ଯେଉଁ ତାଙ୍କର ଅଦମ୍ୟ ଇଚ୍ଛା, ଏହା ତାଙ୍କୁ ମୃତ୍ୟୁ ମୁଖକୁ ଟାଣିନେଲା। ଏକ ବିରଳ ପ୍ରତିଭା ସବୁଦିନ ପାଇଁ ଏ ସଂସାରରୁ ବିଦାୟ ନେଇଗଲା ଏବଂ ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା, ବିଷାଦପୂର୍ଣ୍ଣ କଥା। ଏବଂ ତାଙ୍କ ପରିବାର ଯିଏ ତାଙ୍କ ଉପରେ ନିର୍ଭର କରିଥିଲା, ତାଙ୍କର ପିଲା, ତାଙ୍କର ପତ୍ନୀ, ତାଙ୍କର ମା ବାପା, ଏସବୁ ଏମାନେ ମଧ୍ୟ ସବୁଦିନ ପାଇଁ ଜଣେ ଯୋଗ୍ୟ ସନ୍ତାନକୁ ହରାଇଲେ। ଏଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ସହାୟତା ଦିଅନ୍ତୁ।
ଦେଖନ୍ତୁ, ଏଭଳି ଯେଉଁ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏବଂ ସାମ୍ବାଦିକ ଜଗତ ପାଇଁ ନିଶ୍ଚିତ ଗୋଟିଏ ଅପୂରଣୀୟ କ୍ଷତି। ଯାହା ଘଟିଗଲା ତାହା ଭଗବାନଙ୍କ ଅବଶ୍ୟ ବିଧି ନିର୍ଦ୍ଦେଶ ଥିଲା। ତଥାପି ଆମେ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ କାମ କରୁଛେ, ଅରିନ୍ଦମ ଦାସ ଯେଉଁଭଳି ଭାବେ ଆମକୁ ଆହ୍ୱାନ ଏବଂ ସନ୍ଦେଶ ଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଆମକୁ ତାଙ୍କର ଆହ୍ୱାନ ଗ୍ରହଣ କରିବାକୁ ପଡ଼ିବ ଯେ ସାମ୍ବାଦିକତା ଯେତେବେଳେ ଆମେ କରୁଛେ, ସମ୍ବାଦ ପରିବେଷଣ କରୁଛେ, ନିଜକୁ ସୁରକ୍ଷିତ କରିବା ସହିତ, ସଚେତନ ହେବା ସହିତ, ଯେଉଁ କମ୍ପାନୀ ପାଇଁ ବି କାମ କରୁଛେ, ସେ କମ୍ପାନୀର ଦାୟିତ୍ୱ ସହିତ ସମପରିମାଣର ନିଜର ଜୀବନ ଏବଂ ନିଜର ପରିବାରକୁ ଜୀବନକୁ ବଞ୍ଚାଇ ସାମ୍ବାଦିକ ପରିବେଷଣ କରିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବେ ସନ୍ଦେଶ ଦେଇଛନ୍ତି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁଭଳି ଭାବେ ବିଗତ ଦିନରେ ବହୁତ ଭାବରେ ଯେଉଁଭଳି ଭାବେ କମ୍ପାନୀମାନଙ୍କ କତିରୁ ଆରମ୍ଭ ହେଉଛୁ, ଯେଉଁଭଳି ଭାବେ ହତାଦର ଅନାଦର କରାଯାଇଛି, ତେଣୁ ସମସ୍ତଙ୍କର ଏକଜୁଟ ହେବାର ସମୟ ଆସିଛି। ସମସ୍ତେ ଆମେ ତାଙ୍କୁ ଏକ ଆହ୍ୱାନ ଏବଂ ତାଙ୍କର ସନ୍ଦେଶ ଭାବି ସାମ୍ବାଦିକ ଜଗତକୁ ଏବଂ ସାମ୍ବାଦିକ ଭାଇମାନେ ନିଶ୍ଚିତ ଭାବରେ ଏକଜୁଟ ହେବେ, ନିଜକୁ ସୁରକ୍ଷିତ କରି ଏବଂ ସମ୍ବାଦ ପରିବେଷଣ କରିବେ। ଏଇ ଯେଉଁ ଅପୂରଣ କ୍ଷତି ହେଇଛି, ଟୋଟାଲ ଏ ସମସ୍ତ ସାମ୍ବାଦିକ ଯେଉଁ ଜଗତର ଏକ ଅପୂରଣ କ୍ଷତି, ତେଣୁ ଆମେ ତାକୁ ଅଶେଷ ଶ୍ରଦ୍ଧା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଆର୍ ଏସ୍ ସେଖୀଙ୍କ ରିପୋର୍ଟ, ସଂସ୍କାର ଟିଭି।